ଏ ଭିତରେ ବହୁତ ପାର୍ଥକ୍ୟ ଥିଲା। ଆଜକୁ 100-150 ବର୍ଷ ତଳକୁ ଯଦି ଆମେ ଚାଲିଯିବା, ନାଇଁ, ବଡ଼ ଲୋକ ଯଦି କେଉଁ ବାଟ ଦେଇକି ଯାଉଥିଲା, ସେ ରାସ୍ତାରେ ଗରିବ ଲୋକ ଯିଏ ବାଟ ଛାଡ଼ି ଦଉଥିଲେ, ନାଇଁ ନାଇଁ, ସେ ଅମୁକ ସାହୁ ବାବୁ ମହାଜନ ଲୋକ, ତାକୁ ଆଗେ ଜାଗା ଦିଅ, ଆଗେ ବସିବେ। ନାଇଁ, ଯଦି ବଡ଼ ଲୋକ ଗୋଟେ କୋଟିପତି ଲୋକଟେ ଆସେ, ଆସନ ତାକୁ ଦେଇ ଦିଅନ୍ତି ଆମେ, ଏ ଆସନରେ ବସନୁ ବସନୁ। ଗରିବ ଲୋକ ଯଦି ବସିବ ସେ ଆସନ, ସେ ଉଠିବ, ନାଇଁ ନାଇଁ, ସେ ଅମୁକ ଜମିଦାର ଆଇଲେଣି, ସାହୁ ବାବୁ ଆଇଲେଣି, ଆଜ୍ଞା ଆଜ୍ଞା ଆଜ୍ଞା, ନିଅନ୍ତୁ ବସନ୍ତୁ ଆଜ୍ଞା, ଆସନ ଦେଇ ଦେଉଥିଲେ। କାହିଁକିନା ବଡ଼ ଲୋକ ଏବଂ ଗରିବ ଲୋକ ଭିତରେ ଦୂରତାଟା, ପାର୍ଥକ୍ୟଟା ବହୁତ ଥିଲା, ନାଇଁ? କିନ୍ତୁ ବର୍ତ୍ତମାନ ସମୟରେ ଆଉ ଅଛି ନା? ଧନୀ ଲୋକଟି ଜାଣି ଆସୁଥିବ, ଗରିବ ଲୋକଟି ଆସନରେ ବସିଛି, ଚେୟାରରେ ବସିଛି, ଉଠୁଛି, ହଁ, ଏ ବଡ଼ ଲୋକ ତା ଘରେ ନା, ଆଉ କ'ଣ ବଡ଼ ଲୋକ ହେଲେ କ'ଣ, ସେଥିରେ କ'ଣ ଅଛି? ଆଜିକାଲି ଧନୀ ଗରିବର ଆଉ ତଫାତ ଦୂରତା ଆଉ ବେଶୀ କିଛି ଅଛି ନା? ଆଜି ଆଉ ନାହିଁ। ତେଣୁ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ଆଗକୁ ବଡ଼ ବଡ଼ିଆ କେହି ରହିବେ ନାହିଁ, ବୁଝିଲେ କି? ଚାରି ଦିଗରେ ଚହଳ ପଡ଼ିବ,
ଚାରି ଦିଗରେ ଚହଳ ପଡ଼ିବ,
ଚିନା ସଙ୍ଗେ ଆଦ୍ୟ ସମ ରହିବ,
ଚିନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଆଉ ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଅତି ପ୍ରବଳ ହେବେ।
ଚୋର ମାନେ ଅତି ପ୍ରବଳ ହେବେ।
କି ଛଉହା ନଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୂରି ଶ୍ରବା ସେ ତ ଜନ୍ମ ଅସୁର ଦେଶେ ଯେ।
ଚରଣ ଜ୍ୟୋତିଆ ଭୂରି ଶ୍ରବା ସେ ତ ଜନମ ସୁର ଦେଶେ ଯେ।
ଚରଣ କହିଲେ ଚାରିଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମର ହେବ। ଯଦି ଯୁଦ୍ଧ ହେବ ଚାଇନା ସହିତ ଭାରତର, ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିବେ, ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବ୍ଲକ କରିଦିଆଯିବ, କେହି ନିଜ ଇଚ୍ଛା ଅନୁସାରେ ପଇସା ଉଠେଇ ପାରିବେ ନାହିଁ, ଖର୍ଚ୍ଚ କରିପାରିବେ ନାହିଁ। ଆମେ ଏତେ ଟଙ୍କା ରଖିଥିଲେ କ'ଣ ଭୋକ ଉପାସରେ ମରିବା ନା? ତାହେଲେ କ'ଣ କରିବା? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ନା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବନ୍ୟା ହେଉ, ବାତ୍ୟା ହେଉ, ମହାମାରୀ ହେଉ, ସରକାର ରିଲିଫ ଘୋଷଣା କରନ୍ତି। ତାଙ୍କ ଘର ଲୋକ ସଂଖ୍ୟା 5 ଜଣ, ଜଣେ 200 ଟଙ୍କା ହିସାବରେ 5000 ଟଙ୍କା ତାଙ୍କ ଘରେ ଚଳିବା ପାଇଁ ଦେଇଦିଅ। ଚଳିବା ପାଇଁ ଯେତିକି ଦରକାର ପଇସା ଆମର ବରଂ ହୋଇଥାଉ, ବ୍ୟାଙ୍କରେ ଆମ ନାଁରେ ଅଛି, କିନ୍ତୁ ଆମେ ଇଚ୍ଛା ଅନୁସାରେ ଖର୍ଚ୍ଚ କରିପାରିବା ନାହିଁ। ଧନ ଉପରେ ସରକାରଙ୍କର, ସମାଜର ପ୍ରଥମେ ଅଧିକାର ରହିବ। ଚଳିବା ପାଇଁ ଯେତିକି ଦରକାର ସେତିକି ହିଁ ମିଳିବ, ଆଗକୁ ଲେଖିକି ରଖନ୍ତୁ। ତଦନ୍ତେ ଧନୀମାନେ ମରିବେ, ତାପରେ କିଏ ନା ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ରାଜସେବାୟତ କହିଲେ କ'ଣ ନା ସରକାରୀ ଚାକିରିଆ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଲେ, କହିଲେ ବାବୁରେ ସମୟ ଆସିବ କି ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ, ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ ବାବୁରେ ଏମିତି ସମୟ ଆସିବ ଯେ ସେତେବେଳେ ହୁକୁମ ଜାହିର ଦିନ ଦିନ ହେବ। ହୁକୁମ କହିଲେ କ'ଣ? ଆଦେଶ। ହୁକୁମ କହିଲେ କ'ଣ? ନିୟମ। ସରକାର ସରକାରିଆ ମାନଙ୍କ ପାଇଁ ନୂଆ ନୂଆ ଆଇନ ଆଣିବେ, ବୁଝିଲେ? ଆଗରୁ ଯେଉଁଭଳି ନିୟମ ଥିଲା ଢିଲା, ଏଇକିନା ସେ ଢିଲା ଆଉ ନାହିଁ। ସରକାରୀ ଚାକିରିଆ ମାନଙ୍କର ଆଉ ଢିଲା ଅଛି ଚାକିରି? ସବୁ ସରକାରୀ ଅଫିସରେ ସବୁ ମେସିନ୍ ଲାଗିଯାଇଛି, ଟିପ ମାରିକି ଯିବ ଭିତରକୁ, ଟିପ ମାରିକି ଯିବ, କେତେବେଳେ ଆସିଲ, କେତେବେଳେ ବାହାରିକି ଗଲ ଅଫିସରୁ, ଟିପ ମାରିକି ଯିବ। କ୍ୟାମେରା ମଧ୍ୟ ଲାଗିଛି ନାଇଁ? ନୂଆ ନୂଆ ଆଇନ ସରକାର ଆଣିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ବାବୁରେ ଏମିତି ସମୟ ଆସିବ, ଦେଖିବ ଏଇଆ ହିଁ ହେବ। ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟପଟ, ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜୟ ଜଗନ୍ନାଥ। ତେଣୁ ଚାକିରିଆ ମାନଙ୍କର ପାଳି, ତଦନ୍ତେ ଧନିକ ଲୋକ। ଆଜିକାଲିର ସମାଜ ଆପଣ ଦେଖନ୍ତୁ ଏମିତି ହେଇଛି ଯେ ସରକାରୀ ଚାକିରିଆଙ୍କର ଡିମାଣ୍ଡ ଏଇଖିଣା ଜୋର ବଢ଼ିଯାଇଛି। ଜଣଙ୍କର ଝିଅ ଅଛି, ସିଏ ଚାହୁଁଛି ସରକାରୀ ଚାକିରିଆ ସହିତ ତା ବାହାଘର ଦେବି, ବରଂ ମାସକୁ 10,000 ଟଙ୍କା ସେ ପାଇଥାଉ, ସେଇଠି ମୋ ଝିଅ ଦେବି। କାହିଁକି ନା ସେଠି ସୁରକ୍ଷିତ ଝିଅ ନାଇଁ। ଆଉ ଯଦି ବ୍ୟବସାୟ କରୁଛି, ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛି, ପୁଅ ସେଠି ବାହାଘର ଝିଅ କରୁନ ନା, ବେପାର ପଟାର କ'ଣ ଗ୍ୟାରେଣ୍ଟି ଅଛି? ଭରସା ନାହିଁ, ଭରସା ନାହିଁ, ସେଠି ଝିଅକୁ ଦେବି ନାହିଁ। ତେଣୁ ସରକାରୀ ଚାକିରିଆଙ୍କୁ ଝିଅକୁ ଦେବି। ଡିମାଣ୍ଡ ଏଇଖିଣା ଜୋରେ ବଢ଼ିଛି ସରକାରୀ ଚାକିରିଆଙ୍କର। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ବାବୁରେ ଆଗକୁ ଦେଖିବ ଏମିତି ସମୟ ଆସିବ, ଇଏ 24ରୁ 27 ମସିହା ଭିତରେ କ'ଣ ହେବ ନା ସରକାରୀ ଚାକିରିଆଙ୍କ ଉପରେ ବିପଦ ପଡ଼ିବ। ସରକାରୀ ଚାକିରିରୁ ବହୁତ ଛଟେଇ କରିବେ, ମାନେ ଚାକିରିରୁ ଛଟେଇ କରିବେ। ଯେତିକି କାମ ସେତିକି ଦରମା, ଯେତିକି ଘଣ୍ଟା ଆପଣ କାମ କରିବେ ସେଇ ଅନୁସାରେ ହିଁ ଦରମା ଆଗକୁ ମିଳିବ ବୋଲି ସରକାର ତ ଘୋଷଣା କଲେଣି ନା। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ,
ଲୋକ।
ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜୟ ଜଗନ୍ନାଥ। ରାମଚନ୍ଦ୍ରରେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ସଂସାରେ ମଡ଼କ ପଡ଼ିବ, ଆପଣ ଦେଖିବେ ମଡ଼କ ଜୋରେ ପଡ଼ିବ, ଚାଷ ଉଜୁଡ଼ିଯିବ। ଧନୀମାନେ ଯେଉଁ ବଡ଼ ପଣିଆ ଦେଖେଇ ହେଉଛନ୍ତି ସେ ବଡ଼ ପଣିଆ ଆଉ ଦେଖେଇ ପାରିବେ ନାହିଁ। କାହିଁକି? ଅଷ୍ଟରତ୍ନମାନ ପଥେ ପଡ଼ିଥିଲେ କେହି ନ ଛୁଇଁବେ ତାକୁ, କେବଣ ପଦାର୍ଥ ବୋଲିଣ ଏହାକୁ ପଚାରିବେ ଆକୁ ତାକୁ।
ତାକୁ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜୟ ଜଗନ୍ନାଥ। ଅଷ୍ଟରତ୍ନ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହୀରା ଲୀଳା ମୋତି ମାଣିକ୍ୟ ଏସବୁ ଅଷ୍ଟରତ୍ନ, ତାର ବହୁତ ମୂଲ୍ୟ, ଦୁର୍ମୂଲ୍ୟ ସିଏ। ଏଇକିଣା ଲୋକ ସୁନା ଟିକେ ପିନ୍ଧିବାକୁ, ସୁନା ଟିକେ ପିନ୍ଧି ଦିଅନ୍ତି ନାଇଁ କି ହୀରା ମୋତି ଗୋଟେ ପିନ୍ଧିଦେଲେ ବହୁତ ଖୁସି ଲାଗୁଛି। କିନ୍ତୁ ଆଗକୁ ଦେଖିବେ ଅଷ୍ଟରତ୍ନ ମନ ବାଟରେ ପଡ଼ିଥିଲେ ବି ଲୋକେ କେହି ଛୁଇଁବାକୁ ଇଚ୍ଛା କରିବେ ନାହିଁ। କେବଳ ପଦାର୍ଥ ବୋଲିଣ ୟାକୁ ପଚାରିବାକୁ, ହେ କ'ଣ ଏଇଟା ପଡ଼ିଛି, କ'ଣ ଯାଉଛି, ସେଗୁଡ଼ା କ'ଣ ହବ? ଖାଦ୍ୟର ସଙ୍କଟ ଏମିତି ପଡ଼ିବ ଯେ ଲୋକେ କ'ଣ ସୁନା ଖାଇବେ, ହୀରା ଲୀଳା ମୋତି ମାଣିକ ଖାଇକି ବଞ୍ଚିବେ ନା ଖାଦ୍ୟ? କାହିଁକିନା ଖାଦ୍ୟ ସଙ୍କଟ ଦେଖାଦେବ। ଇଏ ଅଷ୍ଟରତ୍ନ ସେତେବେଳେ କ'ଣ ହବ ନାଇଁ। ତେଣୁ ଏ 2024ରୁ 27 ମସିହା ଭିତରେ ଏଇ ତିନି ଜଣଙ୍କ ଉପରେ ଜୋରେ ବିପଦ ପଡ଼ିବ: ଚାଷୀ, ଧନୀ ଏବଂ ରାଜ କର୍ମଚାରୀ। ଜ୍ଞାନଗୁଣୀ ମଣ୍ଡଳୀ, ତେଣୁ ଚାଷୀଟିଏ ସେ ଚାଷ କରୁ ତ ଧର୍ମ ନୀତି ବାଟରେ ସେ କରୁ, ପ୍ରଭୁଙ୍କୁ ଡାକିକିରି। ଜଣେ ଧନୀ ତ ଯଦି ଧନ ରୋଜଗାର କରିଛି ତାର ଏକ ଅଂଶ ଧର୍ମ ବାଟରେ ଖର୍ଚ୍ଚ କରିକି ସେ କରୁ। ରାଜ ସେବାୟତ, ସରକାରୀ ଚାକିରିଆ, ସେ ନିଷ୍ଠାପର ଭାବରେ ସେ କାର୍ଯ୍ୟ କରୁ। ଶିକ୍ଷକ ତା ଶିକ୍ଷକତା ସ୍ୱାର୍ଥ ନୁହେଁ ପରମାର୍ଥ ଭାବନା ନେଇ କରୁ। ଜଣେ ଡାକ୍ତର ରୋଗୀ ସେବା ସ୍ୱାର୍ଥ ନୁହେଁ ପରମାର୍ଥୀ ଭାବନା ନେଇ କରୁ। କଲେ ପାହାଡ଼ ଭଳି ବିପଦ ପଥର ଭଳି ଦେହରେ ବାଜିବ।